ଭୁବନେଶ୍ୱର ଲୋୟର ପିଏମ୍ଜିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଅକ୍ଟୋବର 15ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ ଏହାକୁ କାର୍ଯ୍ୟ କରିନାହିଁ, ଯାହାକୁ ନେଇ ଓହ୍ଲାଇଛି ରାସ୍ତାକୁ ସଂଘ। 2016ରୁ 2022 ଯାଏଁ ହଜାର ହଜାର ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ସରକାର ଦାବି ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେବାକୁ ସଂଘ ଚେତାବନୀ ଦେଇଛି। ଅନ୍ୟପଟେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିଛି। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦାବି ସମ୍ପର୍କରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ 3 ରାଉଣ୍ଡ ଆଲୋଚନା ହୋଇଛି। ବିଚାର ବିମର୍ଶ ଚାଲିଛି, ଅପେକ୍ଷା କରନ୍ତୁ, ଆଲୋଚନାର ସୁଫଳ ନିଶ୍ଚୟ ମିଳିବ। ଧୈର୍ଯ୍ୟ ସହିତ ଆଲୋଚନାକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ବର୍ତ୍ତମାନ ଶିକ୍ଷକ ସଂଘର ଆନ୍ଦୋଳନକୁ ନେଇ ସରକାରଙ୍କ ତରଫରୁ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି। ତେବେ ଆନ୍ଦୋଳନ କେଉଁ ଦାବିକୁ ନେଇ ବର୍ତ୍ତମାନ ପୁଣି ଥରେ ଲୋୟର ପିଏମ୍ଜିକୁ ଓହ୍ଲାଇଛନ୍ତି ଏ ଶିକ୍ଷକମାନେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସକାଳୁ ଆଜି ଆନ୍ଦୋଳନ ଚାଲିଛି, ମୁଁ ଭିଡ଼ିଓ ଦେଖିବାକୁ ଚାହିଁବି। ପୀୟୁଷ ଅଛନ୍ତି ମୋ ସହଯୋଗୀ, ଯେଉଁଭଳି ଭାବରେ ଏଇ ଆନ୍ଦୋଳନରେ ବସିଛନ୍ତି ପୁରୁଷ ଓ ମହିଳା ଶିକ୍ଷକମାନେ, ସେମାନଙ୍କର ଯାହା ଦାବି ରହିଛି ଯେ 6 ମାସ ହେଲାଣି ଚୁକ୍ତିଭିତ୍ତିକ ଯେଉଁ ରହିଛି ତାଙ୍କର ଅଲଗା ଚୁକ୍ତି ପ୍ରଥା ଉଚ୍ଛେଦ ହେଲାଣି, କିନ୍ତୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିନାହିଁ। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ ପାଇଁ ଆପଣଙ୍କର ଏଇ ଆନ୍ଦୋଳନ?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଐତିହାସିକ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିଲେ, ତାହାକୁ କାର୍ଯ୍ୟକାରୀ କରିବାରେ ଗଣଶିକ୍ଷା ବିଭାଗ ବହୁତ ବିଳମ୍ବ କରିଛି, ମନମାନି କରିଛି। ଦୀର୍ଘ 6 ମାସ ବିତିଗଲାଣି। ସବୁ ବିଭାଗର କର୍ମଚାରୀ ନିୟମିତ ହେଉଥିଲା ବେଳେ ଗଣଶିକ୍ଷା ବିଭାଗର ଅଧୀନରେ କାମ କରୁଥିବା 2016 ସେମାନେ 7 ବର୍ଷ ହେଇଗଲାଣି। ଯେଉଁମାନେ 22ର ଭିତରେ ପ୍ରାୟ 20,000 କର୍ମଚାରୀ 6 ମାସ ହେଲାଣି ଅପେକ୍ଷା କରି ରହିଛନ୍ତି। ଯେଉଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶା ମାଟିରୁ ଉଚ୍ଛେଦ ହେବ, ତାହାକୁ କାର୍ଯ୍ୟକାରୀ କରୁନାହିଁ। ଏହି ପ୍ରତିବାଦରେ ଗଣଶିକ୍ଷା ବିଭାଗ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ବହୁତ ବାର ଲିଖିତ ପ୍ରତିଶ୍ରୁତି ଦେଇକି ଭେଟିକି ଅନୁରୋଧ କରିଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଏହି ପ୍ରତିବାଦରେ ଆଜି ପ୍ରାୟ 20ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ଜିଲ୍ଲାରୁ ଆସିକି ପ୍ରତିବାଦ କରୁଛନ୍ତି ଯେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ତାହାକୁ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରୁ ଏବଂ ଗୋଟିଏ ମେମୋ, ଗୋଟିଏ ଛୋଟ ମେମୋଟେ ଯେ ଡିଓ ମାନଙ୍କୁ ଦିଅନ୍ତୁ, ଯାହାଦ୍ୱାରା କି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ହେବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଥିଲେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ, ତା ସହିତ ହାଇସ୍କୁଲ ସହିତ ଜୁନିୟର ଟିଚର ବି 10,000 ଅଛନ୍ତି, ସେମାନଙ୍କୁ ବି ଅବହେଳିତ କରି ରଖୁଛନ୍ତି। କେବଳ ଗଣଶିକ୍ଷା ବିଭାଗ ଏତେ ମାନେ ବିଳମ୍ବ, ତା ପାଇଁ ଆଜି ମାନସିକ ଦୁଶ୍ଚିନ୍ତାରେ ଘେରି ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଦେଖୁଥିଲେ ରାଧେଶ୍ୟାମ, ଯେଉଁଭଳି ଭାବରେ ସେମାନଙ୍କର ଦାବି ରହିଛନ୍ତି, ପୁରା ଖରାରେ ଏମାନେ ସମସ୍ତେ ଆସିକି ରହିଛନ୍ତି ଓ ତାଙ୍କର ମହିଳାମାନେ ଯେଉଁ ରହିଛନ୍ତି ସେ ଚିତ୍ର ଦେଖୁଛନ୍ତି। କିଛି ପ୍ରତିକ୍ରିୟା ନେବା।
ନିହାତି ହଜାର ହଜାର ସଂଖ୍ୟାରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ ଦେଖିବାକୁ ମିଳୁଛି ପୁଣି ଥରେ ଲୋୟର ପିଏମ୍ଜିରେ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।